ବନ୍ଦ ହେଲା 5ଟି ଓ ମୋ ସରକାର। ଅସ୍ଥାୟୀ ଅଫିସରୁ ଗଲା ସ୍ଥାୟୀ ନିର୍ଦ୍ଦେଶ। ଆଉ କେଉଁଠି ଲାଗିବନି ହୋର୍ଡିଂ କି ପୋଷ୍ଟର। ପ୍ରଥମ ପଦକ୍ଷେପ ସ୍ୱରୂପ ସିଏମ୍ ପୋର୍ଟାଲରୁ ହଟିଲା ଲୋଗୋ। ସମସ୍ତ ସରକାରୀ ଅନୁଷ୍ଠାନରୁ ଲୋଗୋ, ଫଟୋ ହଟିବ। ବହୁତ ହୋଇଗଲା 5ଟି ନାଁରେ ପ୍ରହସନ, ଏବେ ଆଉ ଚାଲିବନି ଏହି ରାଜ। ପୂର୍ବରୁ ବିରୋଧୀରେ ଥିବାବେଳେ ବାରମ୍ବାର 5ଟିକୁ ଟାର୍ଗେଟ କରି ଆସୁଥିଲେ ନିଜେ ମୋହନ ମାଝି। ଏବେ ମୁଖ୍ୟମନ୍ତ୍ରୀ ହେବା ପରେ ଖେଳିଛନ୍ତି ମାଷ୍ଟରଷ୍ଟ୍ରୋକ। ଶପଥ ଗ୍ରହଣ ପରଦିନ ରାଜ୍ୟ ଅତିଥି ଭବନରୁ କାମ ଆରମ୍ଭ କରିବା ସହ 5ଟି ଉପରେ ଚୋଟ ମାରିଛନ୍ତି। 5ଟି ଏକ ବିଭାଗ ନୁହେଁ, ତେଣୁ ଏହାର ସଚିବ କାହିଁକି ରହିବେ? ଯଦି ଏହା ଏକ କନସେପ୍ଟ, ତେବେ ସଚିବଙ୍କ ଭୂମିକା କ'ଣ ବୋଲି ସେତେବେଳେ କହିଥିଲେ ଏହି ଚର୍ଚ୍ଚିତ ବିଧାୟକ। ଏପରିକି ଏହାକୁ ନେଇ ଉଭୟ ବିଧାନସଭା ଓ ବିଧାନସଭା ବାହାରେ ମଧ୍ୟ ହୋ ହଲ୍ଲା କରିଥିଲେ। ଏବେ ମୁଖ୍ୟମନ୍ତ୍ରୀ ପଦରେ ବସିବା ପରେ ସିଧା ଆଟାକ୍ କରିଛନ୍ତି। ତୁରନ୍ତ 5ଟି ଓ ମୋ ସରକାର ସାଇନେଜ୍ ହଟାଇବାକୁ କୁହାଯାଇଛି। ଏପରିକି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ବିଭାଗ ନିଜ ନିଜ ଅଫିସକୁ ଏକ ମେସେଜ ଜାରି କରିଛନ୍ତି। ଏପରିକି ଏନେଇ ଏକ ଡେଡଲାଇନ୍ ମଧ୍ୟ ଦିଆଯାଇଛି। ଜଳସମ୍ପଦ ବିଭାଗ ତରଫରୁ ଜାରି ହୋଇଥିବା ଏକ ମେସେଜରେ କୁହାଯାଇଛି କି ସନ୍ଧ୍ୟା 5ଟା ସୁଦ୍ଧା ସମସ୍ତ ଅଫିସରୁ ସାଇନେଜ୍ ହଟାଇବା ସହ ଏନେଇ ରିପୋର୍ଟ କରିବାକୁ କୁହାଯାଇଛି। ଯେଉଁ 5ଟିକୁ ନେଇ ମିଛ ପ୍ରଚାର ପ୍ରସାର କରୁଥିଲା ବିଜେଡି ଓ ବାସପଟ ମାରୁଥିଲା, ଏବେ ସେଥିରେ ରୋକ ଲାଗିଛି। ସମସ୍ତ ସାଇନେଜରେ ନବୀନ ପଟ୍ଟନାୟକଙ୍କ ସହ ଭିକେ ପାଣ୍ଡିଆନଙ୍କ ଫଟୋ ରହିଥିଲା। ଗାଁଠୁ ସହର ସମସ୍ତ ସରକାରୀ ଅଫିସରେ ଛାଇ ଯାଇଥିଲା ଏହି poster. Bureau report, Odisha reporter.